ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ଅଭିନନ୍ଦନ। କର୍ମ କ'ଣ? କର୍ମ କେତେ ପ୍ରକାରର? କର୍ମ ହେଉଛି ତିନି ପ୍ରକାରର, ଯଥା କ୍ରିୟମାଣ, ସଞ୍ଚିତ ଓ ପ୍ରାରବ୍ଧ। ବାସ୍ତବରେ ପ୍ରାରବ୍ଧ ହିଁ ସମସ୍ତ କର୍ମର ପ୍ରତିଫଳନ। ଜଣେ ଭକ୍ତ ଈଶ୍ୱରଙ୍କ ନାମ ଯଜ୍ଞରେ ନିଜ ସମୟ ଅତିବାହିତ କରୁଥିଲେ। ଶେଷରେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ରୋଗାକ୍ରାନ୍ତ ହୋଇ ବିଛଣା ଧରିନେଲେ। ଶୌଚ, ସ୍ନାନ ଆଦି ସମୟରେ ସେ ନିଜ ସନ୍ତାନମାନଙ୍କୁ ଡାକୁଥିଲେ। ଧୀରେ ଧୀରେ ସନ୍ତାନମାନେ ମଧ୍ୟ ପରସ୍ପର ଆଳରେ ଆସିବା ବନ୍ଦ କରିଦେଲେ। ବେଳେବେଳେ ତାଙ୍କୁ ସେଇ ନାନା ଅପରିଷ୍କାର ବିଛଣାରେ ରାତି କାଟିବାକୁ ପଡ଼ିଥିଲା। ଦିନେ ରାତିରେ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ସେ ଆକୁଳ କଣ୍ଠରେ ପୁଅ ନାମ ଧରି ଡାକ ଛାଡ଼ିଲେ। ସଙ୍ଗେ ସଙ୍ଗେ ଜଣେ ବାଳକ କୋମଳ ହସ୍ତରେ ତାଙ୍କୁ ଧରିନେଇ ନିବୃତ୍ତି କରାଇ ବିଛଣା ପରିଷ୍କାର କରି ଶୋଇ ପକାଇଲା। ଧୀରେ ଧୀରେ ଏହି କ୍ରିୟା ନିତିଦିନିଆ ହୋଇଗଲା। ବ୍ୟକ୍ତି ଜଣଙ୍କୁ ସନ୍ଦେହ ହେଲା, ଆଗେ ତ ଡାକ ଛାଡ଼ିଲେ ସମସ୍ତ ଘର ଲୋକ ନ ଶୁଣିବାର ଛଳନା କରୁଥିଲେ, କିନ୍ତୁ ଇଏ କିଏ, ଡାକିଲା ମାତ୍ରେ ହାଜର? ଏହା ଭାବି ପିଲାଟିର କୋମଳ ହାତକୁ ଧରି ପରିଚୟ ପଚାରିଲେ। ତତ୍କ୍ଷଣାତ୍ ଏକ ଅଲୌକିକ ଆଭା ଅନ୍ଧକାର ଗୃହରେ ପ୍ରତିଫଳିତ ହେଲା। ସମ୍ମୁଖରେ ବାଳକ ରୂପୀ ଭଗବାନ କୃଷ୍ଣ ବଂଶୀ ଧରି ଦଣ୍ଡାୟମାନ। ବ୍ୟକ୍ତିଙ୍କୁ ଚିହ୍ନିବାରେ ବିଳମ୍ବ ହେଲା ନାହିଁ। ଚକ୍ଷୁରୁ ଧାର ଧାର ଲୋତକ ବହିଯାଉଥାଏ। ରୁଦ୍ଧ କଣ୍ଠରେ କହିଲେ, ମୁଁ କେତେ ବଡ଼ ପାପୀ, ମୋର ନିବୃତ୍ତି ଆପଣଙ୍କ ଦ୍ୱାରା କରାଇଲି। ହେ ପ୍ରଭୁ, ଯଦି ଆପଣ ମୋ ଉପରେ ଏତେ ପ୍ରସନ୍ନ, ମୋତେ ମୁକ୍ତି କାହିଁକି ଦେଉନାହାନ୍ତି? ପ୍ରଭୁ କହିଲେ, ଯାହା ତୁମେ ଭୋଗୁଛ ସେ ତୁମର ପ୍ରାରବ୍ଧ। ତୁମ୍ଭେ ମୋର ପରମ ସାଧକ, ଦିବାନିଶି ମୋ ନାମ ଜପ କରୁଛ, ମୁଁ ତୁମକୁ ଛାଡ଼ିବି କିପରି? ତେଣୁ ମୁଁ ତୁମ ପ୍ରାରବ୍ଧ ମଧ୍ୟ ତୁମର ସତ୍ ସାଧନା କାରଣରୁ କଟାଉଛି। ବ୍ୟକ୍ତି ପ୍ରଶ୍ନ କଲେ, କ'ଣ ମୋର ପ୍ରାରବ୍ଧ ତୁମ କରୁଣାଠାରୁ ଉପରେ? କ'ଣ ତୁମ କୃପା ମୋ ପ୍ରାରବ୍ଧକୁ ଶେଷ କରିପାରିବନି? ପ୍ରଭୁ ଉତ୍ତର ଦେଲେ, ମୋ କୃପା ସର୍ବୋପରି। ଅବଶ୍ୟ ମୁଁ ପ୍ରାରବ୍ଧ କାଟିପାରିବି ତୁମର ଏଇ ଜନ୍ମରେ, କିନ୍ତୁ ପୁଣି ତୁମକୁ ଏକ ପ୍ରାରବ୍ଧ ଭୋଗିବାକୁ ପୁନର୍ଜନ୍ମ ନେବାକୁ ପଡ଼ିବ। ଏହା ହିଁ କର୍ମର ନିୟମ। ଏହି କାରଣରୁ ପୁନରପି ଜନ୍ମ ପୁନରପି ମରଣ ହୋଇଥାଏ। ଯେହେତୁ ତୁମେ ମୋର ପରମ ଭକ୍ତ, ତୁମର ଏହି ପ୍ରାରବ୍ଧ ମୁଁ ସ୍ୱୟଂ ନିଜ ହାତରେ କଟାଇ ତୁମକୁ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତି ଦେବାକୁ ଚାହେଁ। ପ୍ରାରବ୍ଧ ତିନି ପ୍ରକାରର। ଧୀର, କେବଳ ନାମ ଜପିଲେ ଏହା କଟିଯାଏ। ନାମର ମହିମା ଏତେ ପ୍ରବଳ ଯେ ଖାଲି ରାମନାମ ଜପି ଦସ୍ୟୁ ରତ୍ନାକର ଆଦିକବି ବାଲ୍ମୀକିରେ ପରିଣତ ହେଲେ। ତୀବ୍ର, ଶ୍ରଦ୍ଧା ବିଶ୍ୱାସ ସହ ସତ୍ସଙ୍ଗ କଲେ ଏହା କଟିଯାଏ। ଭାଗବତରେ ଅଛି, ଧୁନ୍ଧୁକାରୀ ଏକ ଦୁଷ୍ଟ ଓ ମହାପାପୀ ଥିଲା। ମୃତ୍ୟୁ ପରେ ମଧ୍ୟ ପ୍ରେତଯୋନିରୁ ଉଦ୍ଧାର ପାଉନଥିଲା। ସେ ଅଦୃଶ୍ୟ ଭାବେ ସତ୍ସଙ୍ଗ ମଧ୍ୟରେ ବସି ପ୍ରକାଣ୍ଡ ବିଦ୍ୱାନ ଗୋକର୍ଣ୍ଣଙ୍କଠାରୁ ଭାଗବତ ଶୁଣି ସଦ୍ଗତି ପ୍ରାପ୍ତ କଲା। ତୀବ୍ରତମ, ସଂସ୍କୃତ ଭାଗବତରେ ଉଲ୍ଲେଖ ଅଛି, ଅବଶ୍ୟମ ଏବଂ ଭୋକ୍ତବ୍ୟಂ କୃତକର୍ମ ଶୁଭାଶୁଭಂ ନ କ୍ଷୟତେ ପୂର୍ବକର୍ମ କୋଟିକଳ୍ପେ ଶତୈରପିହ। ପୂର୍ବକୃତ କର୍ମ ଶୁଭ ହେଉ ବା ଅଶୁଭ, ଏ ଜନ୍ମ ହେଉ ବା ପରଜନ୍ମ, ଏଥିରୁ ତିଳେମାତ୍ର ଊଣା ହେବ ନାହିଁ, ଅବଶ୍ୟ ଭୋଗିବାକୁ ପଡ଼ିବ। କିନ୍ତୁ ଶ୍ରଦ୍ଧା ବିଶ୍ୱାସ ସହ ସେ ପ୍ରସ୍ଥାନତ୍ରୟୀ ଶାସ୍ତ୍ରର ଓ ଜ୍ଞାନଯୋଗ ମାଧ୍ୟମରେ ପ୍ରଭୁଙ୍କର ଶରଣାଗତ ହୁଏ। ପ୍ରଭୁ ସ୍ୱୟଂ ସାଙ୍ଗରେ ରହି ଏହାର ତୀବ୍ରତାରେ ଉପଶମ ଆଣନ୍ତି। ଆମେ ତ ସାଧାରଣ ମନୁଷ୍ୟ। ଆଜି ଆମେ ଯେତେ ଯାହା ଦୁଃଖ କିମ୍ବା ସୁଖ ପାଉଛେ, ତାହା ଆମ ପ୍ରାରବ୍ଧର ଫଳ। ଧୈର୍ଯ୍ୟର ସହ ତାକୁ ପାର ହେବା ପାଇଁ ସାରା ଜୀବନ ସ୍ୱଧର୍ମ ପାଳନ ପୂର୍ବକ ପ୍ରୟାସ କରି ଚାଲିବା ଉଚିତ। ଭାଗବତରେ କୁହାଯାଇଛି, ସ୍ୱଧର୍ମ କଲେ ସ୍ୱର୍ଗବାସ, ଅଧର୍ମେ ନରକେ ପ୍ରବେଶ।